ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି ହିନ୍ଦୁସ୍ତାନ କପର ଲିମିଟେଡ଼ ତରଫରୁ। କେଉଁ ପୋଷ୍ଟ ପାଇଁ ନା ଟ୍ରେଡ୍ ଆପ୍ରେଣ୍ଟିସ୍ ଇନ୍ କ୍ଷେତ୍ରୀ କପର କମ୍ପ୍ଲେକ୍ସରେ। ଏଇସବୁ ପୋଷ୍ଟ ପାଇଁ ଫିଟର, ଟ୍ୟୁନର, ୱେଲ୍ଡର, ଇଲେକ୍ଟ୍ରିସିଆନ୍ ଏଇଭଳି ପୋଷ୍ଟ ସବୁ ଅଛି। ଦେଖିଦେବା କ'ଣ କ'ଣ ପୋଷ୍ଟ, କେଉଁ କେଉଁ କ୍ୟାଟେଗୋରୀ ଆଉ କେତେ ସିଟ୍ ଅଛି। ତ ଫିଟର ପାଖାପାଖି 23ଟା ସିଟ୍ ଅଛି, ଭ୍ୟାକେନ୍ସି ଅଛି। ୟୁଆର୍ରେ 12, ଏସ୍ସିରେ 4, ଏସ୍ଟିରେ 2ଟା, ଓବିସିରେ 3ଟା, ଏଇଭଳି ଅଛି। ସେମିତି ଆପଣ ଦେଖିପାରୁଥିବେ, ପାଖାପାଖି 15ଟା କ୍ୟାଟାଗୋରୀର ଜବ୍ ଅଛି। ପାଖାପାଖି ଭ୍ୟାକେନ୍ସି ଟୋଟାଲ୍ 129ଟି ଅଛି। ତ ଏହାର କ୍ୱାଲିଫିକେସନ୍ ରହୁଛି ଆମର 10th pass କରିଥିବେ with +2 system of examination or its equivalent। 10th pass କରିଥିବେ ଆଉ ତା ସହିତ ଆପଣ +2 ବି ପାସ୍ କରିଥିବେ। ଦେନ୍ ହେଲା ଟେକ୍ନିକାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଆପଣଙ୍କର ରହିଲା ITI pass ହେଇଥିବେ କୌଣସି ଟ୍ରେଡ଼୍ରେ, ଯେକୌଣସି ଟ୍ରେଡ଼୍ ଯେଉଁ ପୋଷ୍ଟ ପାଇଁ, ଇଲେକ୍ଟ୍ରିସିଆନ୍ ପାଇଁ electrician trade, mechanical fitter trade, fitter ପାଇଁ ଫିଟର ଟ୍ରେଡ୍, ଯେଉଁ ପାଇଁ ଯେଉଁ ଟ୍ରେଡ୍ ଥିବ ସେ ଅନୁସାରେ ଆପଣ ITI course କରିଥିବେ। ଦେନ୍ ଆସିଲା ଆପଣଙ୍କର ନେକ୍ସଟ କ'ଣ ରହୁଛି? ଏଜ୍ ରହୁଛି ଆପଣଙ୍କର 14ରୁ 30 ବର୍ଷ, ଯେଉଁଟାକି 20/8/2019 ସୁଦ୍ଧା ହେଇଥିବ। ଦେନ୍ ଆପଣଙ୍କର ରହିଲା କ୍ୱାଲିଫିକେସନ୍ ଆପଣ ଦେଖିଦେଇଛନ୍ତି। Period of apprentice training as indicated against respective trades, ଯେଉଁ ଟ୍ରେଡ୍ସ ଦିଆହେଲା ସେଇ ଅନୁସାରେ ଆପଣଙ୍କର କେତେ ସମୟ ରହିଥିବ ଟ୍ରେନିଂ। ଦେନ୍ ଷ୍ଟାଇପେଣ୍ଡ ରହିଲା। ଦେନ୍ ସିଲେକ୍ଟ ମେଥଡ଼ୋଲୋଜି, ଆପଣଙ୍କର କେଉଁ ଭଳିଆ ମେଥଡ଼ ରହୁଛି, ଆପଣ କେମିତି ସିଲେକ୍ଟ ହେବେ। ମେରିଟ୍ ବେସିସ୍ରେ ଆପଣ ସିଲେକ୍ଟ ହେବେ। ITI plus 10th certificate ଦୁଇଟା ଦେଖାଯାଇକି ଆପଣଙ୍କର ମେରିଟ୍କୁ ନିଆଯିବ। 70% ମାର୍କ ନିଆଯିବ ଆପଣଙ୍କର ITIରୁ, 30% ମାର୍କ ନିଆଯିବ ଆପଣଙ୍କର 10th certificate. ସେଇ ଅନୁସାରେ ଆପଣଙ୍କର ମେରିଟ୍ ଅନୁସାରେ ସିଲେକ୍ସନ୍ ହେବ। ଦେନ୍ ହେଲା ଫିଜିକାଲ୍ ଫିଟନେସ୍, ଆପଣ ଏଠି ଦେଖିପାରୁଥିବେ। ହେଲା କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବେ ଆମର ଅନଲାଇନ୍ ଆପ୍ଲାଏ ହେବ ଏଟା 19/9/2019 ସୁଦ୍ଧା। ଦେଖିପାରୁଥିବେ details, qualification, eligibility criteria for before online application। ଏଠି ଦେଖୁଛନ୍ତି ଆପଣ, ଅନଲାଇନ୍ ଆପ୍ଲିକେସନ୍ କହିଛି। ଆସିଲା ଆପଣଙ୍କର ସବମିଶନ୍ କରିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହିଲା ଆପଣଙ୍କର, ଏଇସବୁ ଧ୍ୟାନ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। କ'ଣ କ'ଣ ରୁଲ୍ ରେଗୁଲେସନ୍ ରହୁଛି, ଫଟୋ କେତେ ସାଇଜ୍ କ'ଣ ଲାଗିବ, କେଉଁ ପ୍ରକାର ସାର୍ଟିଫିକେଟ୍ ଅପଲୋଡ଼ ହେବ, ସବୁ ଏଇଟା ଡିଟେଲ୍ସ ଦେଇଦେଇଛି। ଲାଷ୍ଟକୁ ଆପଣ ଦୁଇ ଚାରିଟା ଆପଣଙ୍କର ରହିଲା, ଦୁଇଟା ଚାରିଟା ଆପଣଙ୍କର ଡେଟ୍ ରହିଲା, ଏଇଟାକୁ ଆପଣ ଧ୍ୟାନ ଦେବେ। ଅନଲାଇନ୍ ଆପ୍ଲିକେସନ୍ ଓପନିଂ ଡେଟ୍ ହେଉଛି 20/8, ଯେଉଁଟାକି ଅଗଷ୍ଟ 20ରୁ ଷ୍ଟାର୍ଟ ହେଇଯିବ। ଆଉ କଟ୍ ଅଫ୍ ଡେଟ୍ ଆପଣଙ୍କର ଯେଉଁ ବାହାରିବ ଯେଟା 20/8/19 2009 date for age and qualification ପାଇଁ। ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜିଂ ହେବ ସେପ୍ଟେମ୍ବର 19ରେ। ଦେନ୍ ହେଲା publication of short listed candidate, ଯେଉଁମାନେ ମେରିଟ୍ ଲିଷ୍ଟ ବାହାରିବ ସେମାନଙ୍କର 10/10/2019ରେ ବାହାରିବ। ଏଇଟା ଥିଲା ଆପଣଙ୍କର ହିନ୍ଦୁସ୍ତାନ କପର ଲିମିଟେଡ଼ରେ କେତେ କ'ଣ ଜବ୍ ବାହାରିଥିଲା, କ୍ୟାଟେଗୋରୀ ଥିଲା। ତ ଆପଣଙ୍କୁ ମୁଁ ଲାଇଭ୍ ଦେଖାଇ ଦେଉଛି କେମିତି ଆପଣ ପ୍ରୋସିଡ଼ିଓର ଆପ୍ଲାଏ କରି ଫର୍ମ ଫିଲ୍ଅପ୍ କରିବେ। ତ ଆପଣ ଆପଣଙ୍କ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ hindustancopper.com। ଏଇଟା ଆପଣ ଟାଇପ୍ କରିବେ, କରିସାରିଲା ପରେ ଏଣ୍ଟର କରିଦେବେ। ଏଠି ଆପଣ ହିନ୍ଦୀରେ ଆସୁଛି, ଆପଣ ଚାହିଁଲେ ଏଇଠି ଇଂଲିଶ ଭର୍ସନ କରିପାରିବେ। ଇଂଲିଶ ଭର୍ସନ କ୍ଲିକ୍ କଲେ ଇଂଲିଶ ହେଇଯିବ। ଇଂଲିଶ ଭର୍ସନ ଆସିଲା ପରେ ଆପଣ ଏଠି ଦେଖିବେ ଲେଖା ହେଇଥିବ କ୍ୟାରିୟର, କ୍ୟାରିୟର ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଫାଷ୍ଟ ଯେଉଁ ଆସୁଛି HCL/KCC HR trade apprentice 2 2019, ଏଇ ପୋଷ୍ଟ ରହୁଛି ଆପଣଙ୍କର। ଏଇଠି ଭ୍ୟୁ ନୋଟିସ୍ ମାରିଲେ ଆପଣ PDF download କରିପାରିବେ। ଆପ୍ଲାଏ ଅନଲାଇନ୍ କଲେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିବ ଆପଣ ନ୍ୟୁ ରେଜିଷ୍ଟର, ଆପଣ ରେଜିଷ୍ଟର ଯେଉଁ କରିବେ ନ୍ୟୁ ୟୁଜର୍ ହେଇକି, ସେଇଠି ଏଇଠି ଆପଣ କ୍ଲିକ୍ କରିବେ। କଲା ପରେ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପାସୱାର୍ଡ଼ ଆସିଯିବ। ଆପଣ ID ରହିଲା, ଇମେଲ୍ ID, password ଆସିଯିବ। ଆସିଗଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରି ଆପଣ ଫର୍ଦର ଷ୍ଟେପ୍କୁ ଯାଇପାରିବେ।